ୟୁକ୍ରେନ୍ ଯୁଦ୍ଧ ଭିତରେ କ୍ଷେପଣାସ୍ତ୍ର ପରୀକ୍ଷାରେ ରୁଷର ବଡ଼ ସଫଳତା। ବିଶ୍ୱର ପ୍ରଥମ ପରମାଣୁ ଚାଳିତ କ୍ରୁଜ୍ ମିସାଇଲ୍ ବୁରେଭେଷ୍ଟନିକ୍ର ସଫଳ ପରୀକ୍ଷଣ କରୁଛି ରୁଷ। ଏହାକୁ କୌଣସି ପ୍ରତିରକ୍ଷା ବ୍ୟବସ୍ଥା ରୋକିପାରିବ ନାହିଁ ବୋଲି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦାବି କରିଛନ୍ତି। ୟୁକ୍ରେନ୍ ସହିତ ଯୁଦ୍ଧ ମଧ୍ୟରେ ରୁଷ ତାର ନୂଆ ପରମାଣୁ ଶକ୍ତି ଚାଳିତ କ୍ରୁଜ୍ ମିସାଇଲ୍ ବୁରେଭେଷ୍ଟନିକ୍ ସଫଳ ପରୀକ୍ଷା କରିଛି। ଏହାର ସଫଳତା ସମ୍ପର୍କରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଘୋଷଣା କରିଛନ୍ତି। ସୂଚନା ଅନୁସାରେ ଇଏ କ୍ଷେପଣାସ୍ତ୍ର ପରମାଣୁ ଶକ୍ତି ଉପରେ ନିର୍ଭରଶୀଳ। ଏହା ଲକ୍ଷ୍ୟଭେଦ କ୍ଷମତା ଅସୀମିତ। ଘଣ୍ଟା ପ୍ରତି ପ୍ରାୟ 1300 କିଲୋମିଟର ବେଗରେ ଏହା ଗତି କରିପାରିବ। ପୁଟିନ ଦୃଢ଼ୋକ୍ତି ପ୍ରକାଶ କରି କହିଛନ୍ତି ଯେ ଏହା ହେଉଛି ଦୁନିଆର ଏକମାତ୍ର ଅସ୍ତ୍ର, ଯାହାକୁ କୌଣସି ବର୍ତ୍ତମାନ ବା ଭବିଷ୍ୟତର ମିସାଇଲ୍ ଡିଫେନ୍ସ ସିଷ୍ଟମ ବା କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ଅଟକାଇ ପାରିବ ନାହିଁ। ଡରିବ ବିଶ୍ୱ ରୁଷର ଘାତକ କ୍ଷେପଣାସ୍ତ୍ର। ବିଶ୍ୱର ପ୍ରଥମ ପରମାଣୁ ଚାଳିତ କ୍ରୁଜ୍ କ୍ଷେପଣାସ୍ତ୍ର ବୁରେଭେଷ୍ଟନିକ୍ 9M739ର ସଫଳ ପରୀକ୍ଷଣ। ପୁଟିନ କହିଛନ୍ତି କି ସମସ୍ତ ପରୀକ୍ଷଣ ସମାପ୍ତ। ପରୀକ୍ଷଣରେ ବୁରେଭେଷ୍ଟନିକ୍ ପ୍ରାୟ 15 ଘଣ୍ଟା ଉଡ଼ିଥିଲା, 14,000 କିଲୋମିଟର ଦୂରତା ଅତିକ୍ରମ କରିଛି। ପରମାଣୁ ଶକ୍ତିରେ ଚାଲିଥାଏ। ଏହାକୁ ଅସୀମିତ ଦୂରଗାମୀ କ୍ଷେପଣାସ୍ତ୍ର ବୋଲି କୁହାଯାଉଛି। ଗତି ପ୍ରାୟ 1300 କିଲୋମିଟର ପ୍ରତି ଘଣ୍ଟା। ବିଶ୍ୱର ଅନ୍ୟ କୌଣସି ଦେଶ ପାଖରେ ଏପରି କ୍ଷେପଣାସ୍ତ୍ର ନାହିଁ, ଏକଥା ପୁଟିନ କହିଛନ୍ତି। ଶତ୍ରୁପକ୍ଷର କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀକୁ ଚକମା ଦେବାରେ ସକ୍ଷମ। ବୁରେଭେଷ୍ଟନିକ୍ ମାତ୍ର 50ରୁ 100 ମିଟର ଉଚ୍ଚତାରେ ଉଡ଼େ। ନିରନ୍ତର ଗତିପଥ ପରିବର୍ତ୍ତନ କରେ। ଏହାକୁ ଅଟକାଇବା ପ୍ରାୟ ଅସମ୍ଭବ ହୋଇଥାଏ। କ୍ଷେପଣାସ୍ତ୍ରକୁ ଇନ୍ଧନ ରକେଟ୍ ବୁଷ୍ଟର ବ୍ୟବହାର କରି ଉତ୍କ୍ଷେପଣ କରାଯାଏ। ଉତ୍କ୍ଷେପଣ ପରେ ଏହାର ପରମାଣୁ ରିଆକ୍ଟର ସକ୍ରିୟ ହୋଇଥାଏ। ୟୁକ୍ରେନ୍ ଯୁଦ୍ଧ ଭିତରେ କ୍ଷେପଣାସ୍ତ୍ର ପରୀକ୍ଷାରେ ରୁଷର ବଡ଼ ସଫଳତା। ବିଶ୍ୱର ପ୍ରଥମ ପରମାଣୁ ଚାଳିତ କ୍ରୁଜ୍ ମିସାଇଲ୍ ବୁରେଭେଷ୍ଟନିକ୍ର ସଫଳ ପରୀକ୍ଷଣ କରୁଛି ରୁଷ। ଏହାକୁ କୌଣସି ପ୍ରତିରକ୍ଷା ବ୍ୟବସ୍ଥା ରୋକିପାରିବ ନାହିଁ ବୋଲି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦାବି କରିଛନ୍ତି। ୟୁକ୍ରେନ୍ ସହିତ ଯୁଦ୍ଧ ମଧ୍ୟରେ ରୁଷ ତାର ନୂଆ ପରମାଣୁ ଶକ୍ତି ଚାଳିତ କ୍ରୁଜ୍ ମିସାଇଲ୍ ବୁରେଭେଷ୍ଟନିକ୍ ସଫଳ ପରୀକ୍ଷା କରିଛି। ଏହାର ସଫଳତା ସମ୍ପର୍କରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଘୋଷଣା କରିଛନ୍ତି। ସୂଚନା ଅନୁସାରେ ଇଏ କ୍ଷେପଣାସ୍ତ୍ର ପରମାଣୁ ଶକ୍ତି ଉପରେ ନିର୍ଭରଶୀଳ। ଏହା ଲକ୍ଷ୍ୟଭେଦ କ୍ଷମତା ଅସୀମିତ। ଘଣ୍ଟା ପ୍ରତି ପ୍ରାୟ 1300 କିଲୋମିଟର ବେଗରେ ଏହା ଗତି କରିପାରିବ। ପୁଟିନ ଦୃଢ଼ୋକ୍ତି ପ୍ରକାଶ କରି କହିଛନ୍ତି ଯେ ଏହା ହେଉଛି ଦୁନିଆର ଏକମାତ୍ର ଅସ୍ତ୍ର, ଯାହାକୁ କୌଣସି ବର୍ତ୍ତମାନ ବା ଭବିଷ୍ୟତର ମିସାଇଲ୍ ଡିଫେନ୍ସ ସିଷ୍ଟମ ବା କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ଅଟକାଇ ପାରିବ ନାହିଁ। ଡରିବ ବିଶ୍ୱ ରୁଷର ଘାତକ କ୍ଷେପଣାସ୍ତ୍ର। ବିଶ୍ୱର ପ୍ରଥମ ପରମାଣୁ ଚାଳିତ କ୍ରୁଜ୍ କ୍ଷେପଣାସ୍ତ୍ର ବୁରେଭେଷ୍ଟନିକ୍ 9M739ର ସଫଳ ପରୀକ୍ଷଣ। ପୁଟିନ କହିଛନ୍ତି କି ସମସ୍ତ ପରୀକ୍ଷଣ ସମାପ୍ତ। ପରୀକ୍ଷଣରେ ବୁରେଭେଷ୍ଟନିକ୍ ପ୍ରାୟ 15 ଘଣ୍ଟା ଉଡ଼ିଥିଲା, 14,000 କିଲୋମିଟର ଦୂରତା ଅତିକ୍ରମ କରିଛି। ପରମାଣୁ ଶକ୍ତିରେ ଚାଲିଥାଏ। ଏହାକୁ ଅସୀମିତ ଦୂରଗାମୀ କ୍ଷେପଣାସ୍ତ୍ର ବୋଲି କୁହାଯାଉଛି। ଗତି ପ୍ରାୟ 1300 କିଲୋମିଟର ପ୍ରତି ଘଣ୍ଟା। ବିଶ୍ୱର ଅନ୍ୟ କୌଣସି ଦେଶ ପାଖରେ ଏପରି କ୍ଷେପଣାସ୍ତ୍ର ନାହିଁ, ଏକଥା ପୁଟିନ କହିଛନ୍ତି। ଶତ୍ରୁପକ୍ଷର କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀକୁ ଚକମା ଦେବାରେ ସକ୍ଷମ। ବୁରେଭେଷ୍ଟନିକ୍ ମାତ୍ର 50ରୁ 100 ମିଟର ଉଚ୍ଚତାରେ ଉଡ଼େ। ନିରନ୍ତର ଗତିପଥ ପରିବର୍ତ୍ତନ କରେ। ଏହାକୁ ଅଟକାଇବା ପ୍ରାୟ ଅସମ୍ଭବ ହୋଇଥାଏ। କ୍ଷେପଣାସ୍ତ୍ରକୁ ଇନ୍ଧନ ରକେଟ୍ ବୁଷ୍ଟର ବ୍ୟବହାର କରି ଉତ୍କ୍ଷେପଣ କରାଯାଏ। ଉତ୍କ୍ଷେପଣ ପରେ ଏହାର ପରମାଣୁ ରିଆକ୍ଟର ସକ୍ରିୟ ହୋଇଥାଏ।